ଶିଖା, ତମକୁ କ'ଣ ଲାଗୁଛି, ରାଜ ରାଜି ହେବ?
ଶୋଭନ, ମୋ ଭାଇ ମୋଠୁ ଦୂରରେ ଅଛି, ଆଉ ସେ ସେଠି କ'ଣ କରୁଛି ଆଉ ତା ସହିତ କ'ଣ ହେଉଛି ସେ କଥା ମୋତେ ବହୁତ ଭଲ ଭାବରେ ଜଣା। ତେଣୁ ତୁମେ ନିଶ୍ଚିନ୍ତରେ ରୁହ, ଦେଖିବ ରାଜ ରାଜି ହେବ।
କ'ଣ ହେଲା ଦିଦି, ଘରେ ସବୁ ଠିକ୍ ତ?
ତୁ ଚିନ୍ତା କରନି, ସବୁକିଛି ଠିକ୍ ଅଛି।
ମୁଁ ଡରି ଯାଇଥିଲି ଜାଣିଛୁ ନା, ଭାବିଲି କ'ଣ ଗୋଟେ କିଛି ଅଘଟଣ ଘଟି ଯାଇଥିବ ବୋଲି।
ରାଜ, ତୁ ହୁଏତ ସେମିତି ଭାବୁଥିବ। ଯାହା ହେଇଛି କିଛି ଖରାପ ହେଇନି, ଭଲ ହେଇଛି।
ଭଲ କଥା ହେଇଛି? କ'ଣ ଭଲ କଥା ହେଇଛି?
ଗୌତମ କେସ୍ ୱିଡ୍ର କରିନେଇଛି ରାଜ।
କ'ଣ କହୁଛୁ ତୁ?
ହଁ ରାଜ, ତୁ ଏବେ ଆରାମରେ USA ଯାଇପାରିବୁ।
କ'ଣ ହେଲା ରାଜ, ତୁ ଏମିତି ମନ ଦୁଃଖ କ'ଣ ପାଇଁ କଲୁ? ଏଇଟା ତ ଗୁଡ୍ ନ୍ୟୁଜ୍, ତୁ ଏମିତି ସ୍ୟାଡ୍ ହେଇଗଲୁ କ'ଣ ପାଇଁ?
ଦିଦି, ଏଇ କଥା ଯଦି ତୁ ମୋତେ 6 ମାସ ତଳେ କହିଥାନ୍ତୁ ତାହେଲେ ହୁଏତ ମୁଁ ଖୁସିରେ ଫାଟି ପଡ଼ିଥାନ୍ତି, କିନ୍ତୁ ଏବେ
କିନ୍ତୁ ଏବେ ବି କିଛି ବଦଳିନି ରାଜ।
କିଛି ତ ବଦଳିନି ସତ। ଏନିୱେଜ୍ ଦିଦି, ଏଇ କେସ୍ ସିନା ସରିଗଲା, କିନ୍ତୁ ଆଉ ଗୋଟେ କେସ୍ ଆରମ୍ଭ ହେଇଯାଇଛି। ରିଷଭର ସାଙ୍ଗମାନେ ମୋ ଉପରେ ଯେଉଁ କେସ୍ ଦେଇଥିଲେ, କ'ଣ ଭୁଲିଗଲୁ ସେ କଥା? ଏବେ ଏବେ ତ ବେଲ୍ରେ ଆସିଛି ମୁଁ, ତେଣୁ ଏବେ ଆଉ କିଛି ବି ହେଇପାରିବନି। It's already too late. ଆଉ ଏସବୁ ଶୁଣି କିଛି ଲାଭ ନାହିଁ।
ରାଜ, ତୁ ସେ କଥା ଚିନ୍ତା କରନା, ସେସବୁ ଆମେ ହ୍ୟାଣ୍ଡେଲ୍ କରିଦେବୁ, ଆଉ ତା ପାଇଁ ବି ସଲ୍ୟୁସନ୍ ମୁଁ ନେଇକି ଆସିଛି।
ସେ କେସ୍କୁ ତୁ ଯାହା ବି କର ଦିଦି, ସେ କେସ୍ କେବେ ବି ୱିଡ୍ର ହେବନି, କାରଣ ରିଷଭ ତା ଜିଦି କେବେ ବି ଛାଡ଼ିବନି।
ରାଜ, ସେପଟେ ଦେଖ।
ପୂଜା, ଗୋଟେ କଥା ପଚାରିବି?
ହଁ, ପଚାର। ଏଥିରେ ପରମିସନ୍ ମାଗୁଛୁ କ'ଣ? ତତେ ଲାଜ ଲାଗୁଛି?
ରାଜ ବ୍ରେକଫାଷ୍ଟ କରିଛନ୍ତି ନା?
ନାଇଁ।
ଆଚ୍ଛା ପୂଜା, ସେ
ତୁ ମୋତେ ଏବେ କ'ଣ କହିବୁ ସେ କଥା ମୁଁ ଜାଣିଛି। ଏ କହିବୁ ନା କି ରାଜ ଭାଇଙ୍କୁ ନେଇକି ବ୍ରେକଫାଷ୍ଟ ଦେଇଆ?
ରାନୀ,
ମା, ସେ ମାନେ
ଯିଏ ତତେ ଏତେ କଷ୍ଟ ଦଉଛି ରାନୀ, ତୁ ତାରି ବିଷୟରେ ଚିନ୍ତା କରୁଛୁ?
ମା, ତମେ ଭୁଲ ବୁଝୁଛ, ସେ ଖରାପ ନୁହନ୍ତି।
ରାନୀ, ତୁ ତା ପାଇଁ ମୋ ସାଙ୍ଗରେ ଯୁକ୍ତି କରୁଛୁ? ଯିଏ ତୋ ଅଜାଣତରେ ତୋ ମୁଣ୍ଡରେ ଆସିକି ସିନ୍ଦୁର ଦେଇକି ତତେ ଏତେ କଷ୍ଟ ଦଉଛି, ତୁ ତାକୁ ଭଲ କହୁଛୁ? ମୁଁ ବୁଝିପାରୁନି ରାନୀ, ସିଏ ତତେ ଏମିତି କି ଯାଦୁ କରିଛି?
ମା, କାହିଁକି ଏମିତି କଥା କହୁଛ? ମତେ କେହି ବି କିଛି ଯାଦୁ କରିନାହାନ୍ତି।
ସିଏ ଏତେ ସବୁ କାହିଁକି କରୁଛି ତୁ ଜାଣିଛୁ? କାରଣ ସେ ଜାଣିଛି ସେ ଯେତେ ଭୁଲ କଲେ ବି ତୁ ତାକୁ ହିଁ ସପୋର୍ଟ କରିବୁ, ସେଇଥିପାଇଁ। ରାନୀ, ତୁ ତା ମା ବିଷୟରେ ତାକୁ କିଛି କହୁନୁ, ସେଇଥିପାଇଁ ତୁ ନିଜକୁ ଦୋଷୀ ମନେ କରୁଛୁ ନା? ରାନୀ, ମୋ କଥାଟାକୁ ଟିକେ ସିରିୟସଲି ନେ। ତୁ ତା ପାଇଁ ନିଜ ଜୀବନଟାକୁ ବର୍ବାଦ କରିଦେ ନା, ତୁ ତାକୁ ଭୁଲିଯା। ଆଉ ଏଇଟା ମୁଁ ତତେ ଶେଷ ଥର ପାଇଁ କହୁଛି। ଆଉ ତୁ ଯଦି ଚାହୁଁଛୁ ତୋ ମା ଖୁସିରେ ରହୁ, ତାହେଲେ ମୋ କଥା ମାନ।
ମା, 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 ମୋ କଥା ଟିକେ ଶୁଣ ମା।
ଦିଦି, ଏମାନଙ୍କୁ ଏଠିକି କିଏ ଡାକିଛି?
ମୁଁ ଡାକିଛି ରାଜ।
ତୁ ଡାକିଛୁ, କିନ୍ତୁ କାହିଁକି? ଦିଦି, ମୁଁ ବୁଝିପାରୁନି ତୋର କ'ଣ ହେଇଛି। ଆଉ ମୁଁ ୟା ସାଙ୍ଗରେ କଥା ହେବି? ନୋ we. ତୁ ଯଦି ଫାଷ୍ଟରୁ ମୋତେ ଏ କଥା କହିଥାନ୍ତୁ, ମୁଁ ଏଠି କେବେ ବି ଆସିନଥାନ୍ତି। ଆସୁଛି, ବାଏ।
ରାଜ, ଗୋଟେ ମିନିଟ୍ ତ ଶୁଣ।
ହାଏ ରାଜ।
ବାଏ।
ରାଜ, ଗୋଟେ ମିନିଟ୍ ତ ଶୁଣ ପ୍ଲିଜ୍ ରାଜ।
ଦିଦି, ପ୍ଲିଜ୍ ମୋତେ ଅଟକାନି, ମୋତେ ଏମାନଙ୍କ ସହିତ କଥା ହେବାର ନାହିଁ।
ରାଜ,
ଶୋଭନ ଭାଇ, ପ୍ଲିଜ୍, ମୁଁ କହିଲି ନା, ମୋତେ ଅଟକାଅନି, ଯିବାକୁ ଦିଅ ମୋତେ।
ରାଜ, ତୁ ଜାଣିଛୁ ଶିଖା ତୋ ପାଇଁ କେତେ କଷ୍ଟ କରୁଛନ୍ତି? ତୁ ଘରୁ ଆସିବା ଦିନଠୁ ଶିଖା ଗୋଟେ ଦିନ ବି ଠିକ୍ ସେ ଖାଇନାହାନ୍ତି କି ଶୋଇନାହାନ୍ତି। ତତେ କେମିତି ସିଏ ସାହାଯ୍ୟ କରିବେ ଆଉ ଏ ବିପଦରୁ ତତେ କେମିତି ବଞ୍ଚେଇବେ ସେ ବିଷୟରେ ସେ ଦିନ ରାତି ଚିନ୍ତା କରୁଛନ୍ତି। ଆଉ ତୁ ଗୋଟେ ମିନିଟ୍ ବି ରହିକି ତାଙ୍କ କଥା ଶୁଣିବାକୁ ଚାହୁଁନୁ। ଦେଖ ରାଜ, ତୁ ଭଲ ଭାବ କି ଖରାପ ଭାବ, ତୋ ଦିଦିକୁ ତୁ ପସନ୍ଦ କର କି ନ କର, ଅନ୍ତତଃ ଠିଆ ହେଇ 2 ମିନିଟ୍ ତାଙ୍କ କଥା ତ ଶୁଣ। ଦେଖ, ତତେ ଯଦି ଭଲ ନ ଲାଗିବ ତୁ ଚାଲିଯିବୁ, ମୁଁ ତତେ ଅଟକେଇବିନି।
ରାଜ, ତୁ ରିସୁର ସାଙ୍ଗମାନଙ୍କୁ ମାରିଥିଲୁ, ଆଉ ସେଥିପାଇଁ ତୋ ଉପରେ କ୍ରିମିନାଲ କେସ୍ ଚାଲିଛି, ଆଉ ଆମେ ସେ ସବୁ କେସ୍କୁ ୱିଡ୍ର କରିନେଇଛୁ। ଏବେ ତୋ ଉପରେ କୌଣସି ବି କେସ୍ ନାହିଁ ରାଜ।
କାହିଁକି ଏସବୁ କରୁଛ ତମେ?
ରାଜ, ଦେଖ, ମୁଁ ଜାଣିଛି ୟୁଏସ୍ ଯିବା ତୁମ ଲାଇଫ୍ର ଗୋଟେ ବହୁତ ବଡ଼ ଡ୍ରିମ୍, ଆଉ ତୁମେ ଆଜି ଯାଏଁ ବହୁତ ଚେଷ୍ଟା କରିଛ ୟୁଏସ୍ ଯିବା ପାଇଁ, କିନ୍ତୁ ଆଜି ଯାଏଁ ଯାଇପାରିନ। ତେଣୁ ଯେତେବେଳେ ମୁଁ ଏକଥା ଜାଣିଲି, ସେତେବେଳେ ତୁମକୁ ହେଲ୍ପ କରିବା ପାଇଁ ମୁଁ ଏ ଡିସିସନ୍ ନେଇଛି।
ଏକଥା ସତ ରାଜ, ତୋ ଉପରେ ଆମେ ରାଗିକି ଥିଲୁ, କିନ୍ତୁ କେବଳ ବାହାଘରକୁ ନେଇକିନା, ନହେଲେ ତା ଛଡ଼ା ତୋ ସହିତ ଆମର କୌଣସି ବି ଶତ୍ରୁତା ନାହିଁ ରାଜ। ଯଦି ତୁ ଏ ସବୁକୁ ଛାଡ଼ିକି ୟୁଏସ୍ଏ ଚାଲିଯିବୁ, ତାହେଲେ ତୋ ଉପରେ ଆମେ ଆଉ ରାଗିବୁନି। ଏମିତିରେ ବି ଏ ସବୁ କିଛି ମୁଁ ତୋ ଭଉଣୀ ଶିଖା ପାଇଁ କରୁଛି, କାରଣ ମୁଁ ବି ତାଙ୍କ ଭଳି ମୋର ସବୁ ସମୟ ମୋ ଭାଇକୁ ଦେଉଛି, ଆଉ ସିଏ ବି ତୋ ବିଷୟରେ ସବୁବେଳେ ଚିନ୍ତା କରୁଛନ୍ତି ରାଜ। ସେଥିପାଇଁ ତାଙ୍କ କଷ୍ଟକୁ ବିଚାରକୁ ନେଇକିନା ଆମେ ଏତେ ବଡ଼ ନିଷ୍ପତ୍ତି ନେଇଛୁ।
ରାଜ, ଆଉ ଗୋଟେ କଥା, ତମେ ୟୁଏସ୍ ଯିବା ପରେ ରାନୀଙ୍କ ଅବସ୍ଥା କ'ଣ ହେବ ସେ ବିଷୟରେ ତମେ ଚିନ୍ତା କରନି, ତାଙ୍କ ପାଇଁ ମୁଁ ଅଛି ନା। ତମେ ତମ ଡ୍ରିମ୍ ପୂରଣ କର।
ଆମେ ଏବେ ଆସୁଛୁ ଶିଖା।
Thanks Anita, ତମର ଏ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି।
ବାଏ ରାଜ। ଦିଦି, ଚାଲ।
କ'ଣ ଭାବୁଛୁ ରାଜ?
କ'ଣ କରିବା ଉଚିତ ଆଉ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ଏବେ ତୋ ପାଖରେ ଚିନ୍ତା କରିବା ପାଇଁ କିଛି ବି ନାହିଁ ରାଜ। ତୁ ଯୋଉ ୟୁଏସ୍ ଯିବାର ସ୍ୱପ୍ନ ଦେଖିଥିଲୁ, ଆଜି ତୋର ସେ ସ୍ୱପ୍ନ ସତ ହେବାକୁ ଯାଉଛି। ବାସ୍, ଏବେ ଖାଲି ତୋର ୟୁଏସ୍ ଯିବା ବାକି।
ଦିଦି, ତୁ କହିଲୁ ବୋଲି ମୁଁ ସେ କେସ୍ ୱିଡ୍ର କରିନେଲି, କିନ୍ତୁ ଏସବୁ ଆମେ କାହା ପାଇଁ କରୁଛେ? ସେ ଶିଖା ପାଇଁ?
ନାଇଁ ରିଶୁ, ଶିଖା ତ କେବଳ ଗୋଟେ ମାତ୍ର ବାହାନା। ଆମେ ଯାହା ସବୁ କରୁଛେ ସେ ସବୁ କେବଳ ଆମ ପାଇଁ କରୁଛେ।
ଆମ ପାଇଁ କରୁଛେ, କିନ୍ତୁ ତୁ ତ ମୋତେ କହିଥିଲୁ ଯେ ଶିଖା ତୋତେ ହେଲ୍ପ ମାଗିବା ପାଇଁ ଆସିଥିଲା ନା?
ସିଏ ମୋ ପାଖକୁ ହେଲ୍ପ ମାଗିବାକୁ ଆସିନଥିଲା ରିଶୁ, ସିଏ ମୋ ସାଙ୍ଗରେ ଡିଲ୍ କରିବାକୁ ଆସିଥିଲା।
ଡିଲ୍? କୋଉ ଡିଲ୍?
ଯଦି ଆମେ ସବୁ କେସ୍କୁ ୱିଡ୍ର କରିନେବା ତାହେଲେ ରାଜ ଦେଶ ଛାଡ଼ି ଚାଲିଯିବ, ଆଉ ତାପରେ ତୁ ରାନୀକୁ ବାହା ହେଇ କିଛି ବି କରିପାରିବୁ। ସେତେବେଳେ ତୋତେ ଅଟକେଇବା ପାଇଁ ରାଜ ଏ ଦେଶରେ ନଥିବ।
ଏସବୁ ଏତେ ଶୀଘ୍ର ହେଇଯିବ ମୁଁ କେବେ ବି ଭାବିନଥିଲି। ଭାବିଲେ ଖରାପ ଲାଗୁଛି। ଫାଇଟଟା ଆଉ କିଛି ଦିନ ଚାଲିଥିଲେ ନା ମଜା ଆସିଥାନ୍ତା।
ଚୁପ୍ କର ରିଶୁ, ଏମିତି ଚିନ୍ତା କରି କରି ତୁ ତୋ ବାହାଘରକୁ ବି ନଷ୍ଟ କରିଦେଲୁ।
କିନ୍ତୁ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ଭିତରେ ସେ ଶିଖାର ଫାଇଦା କ'ଣ? ସେ କ'ଣ ପାଇଁ ତୋ ସହିତ ଡିଲ୍ କରୁଛି?
ତୁ କ'ଣ ବୁଝିପାରୁନୁ ରିଶୁ? ଯଦି ରାଜ ସବୁଦିନ ପାଇଁ ଆମେରିକା ଚାଲିଯିବ ତାହେଲେ ଜୟଶଙ୍କର ବାବୁଙ୍କର ସବୁ ପ୍ରପର୍ଟି ଶିଖା ନାଁରେ ହେଇଯିବ। ସେଥିପାଇଁ ସିଏ ବି ଚାହୁଁଛି ଯେତେ ଶୀଘ୍ର ସମ୍ଭବ ରାଜ ଏ ଦେଶ ଛାଡ଼ି ଚାଲିଯାଉ।
ତା ମାନେ ରାଜ ଏଠି କାହାକୁ ବି ଦରକାର ନାହିଁ। ବିଚାରା, କି ଯନ୍ତ୍ରଣାଦାୟକ ଜୀବନଟା ତାର। କିନ୍ତୁ ଏସବୁ ପରେ ବି ରାଜ କ'ଣ ରାଜି ହେବ?
ତାକୁ ରାଜି ହେବାକୁ ପଡ଼ିବ ରିଶୁ, କାରଣ ୟା ଛଡ଼ା ତା ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
ରାଜ, ତୁ ଯଦି ଖୁସିରେ ନ ରହିବୁ ତାହେଲେ ମୁଁ ବି ଖୁସିରେ ରହିପାରିବିନି। ପାରୁଛୁ ଯଦି ତୁ ମୋତେ ସ୍ୱାର୍ଥୀ ବୋଲି ଭାବିପାରୁ। ଦୁନିଆର କୌଣସି ଭଉଣୀ କ'ଣ ତା ଭାଇକୁ ଏମିତି ଦେଶ ଛାଡ଼ି ଯିବା ପାଇଁ କହିବ? କିନ୍ତୁ ମୁଁ କହୁଛି, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ତତେ ଏଠି କେବେ ବି ଖୁସି ମିଳିବନି। ତୁ ବୁଝିପାରୁଛୁ ତ?
ଯୋଉଦିନଠୁ ରାଜ ଭାଇ ଆସି ଘରେ ରହିଲେଣି ମାଙ୍କର ଅବସ୍ଥା ଏମିତି ହେଉଛି। ଭଗବାନ ନ କରନ୍ତୁ ଏମିତି ଅଖିଆ ଅପିଆ ଯୋଗୁଁ ତାଙ୍କ ଦେହ ବେଶୀ ଖରାପ ହଉ।
ମୋ ରୁମ୍ଟା କୋଉଠି?
ଆମ ଘରେ ଏଇ ଗୋଟିଏ ମାତ୍ର ଗେଷ୍ଟ ରୁମ୍। ଯଦି ପାରୁଛ ଆଡ଼ଜଷ୍ଟ କରିକି ଏଇଠି ତଳେ ମସିଣା ପକେଇକି ଶୋଇପଡ଼।
କ'ଣ ଭାବୁଛୁ ରାଜ? ମୁଁ ଯାହା ବି କହୁଛି ତୋ ମଙ୍ଗଳ ପାଇଁ କହୁଛି। ମୁଁ କ'ଣ କେବେ ତୋ ଅମଙ୍ଗଳ ଚିନ୍ତା କରିପାରିବି ରାଜ?
ଠିକ୍ ଅଛି ଦିଦି, ଯଦି ମୋ ଜୀବନରେ ମୋ ପାଇଁ ମୋ ମଙ୍ଗଳ ପାଇଁ କେହି ଚିନ୍ତା କରିଥାଏ, ତାହେଲେ ସେ ହେଉଛୁ କେବଳ ତୁ। ତୁ ମୋ ହାତ କେବେ ବି ଛାଡ଼ିନୁ। ତୋ ପାଇଁ, ତୋ ଖୁସି ପାଇଁ ମୁଁ ନିଶ୍ଚୟ ୟୁଏସ୍ଏ ଚାଲିଯିବି।
ତୁ ସତ କହୁଛୁ ରାଜ?
ଯଦି ମୁଁ ୟୁଏସ୍ଏ ଚାଲିଗଲେ ତୁ ଖୁସି ହବୁ, ତାହେଲେ ମୁଁ ଚାଲିଯିବି ଦିଦି। ମୋ ପାଇଁ ତୋ ଖୁସି ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁ ଉଦାସ ରହିବୁ, ତାହେଲେ ମୁଁ କେମିତି ଖୁସିରେ ରହିବି?
ନାଇଁ ରାଜ, ତୁ ଖୁସିରେ ରହିବୁ, କାହିଁକି ନା ତୋ ଦୁଃଖ ଶେଷ ହେଇଯିବ, ତାପରେ ଯାଇ ମୁଁ ଖୁସିରେ ରହିପାରିବି। ରାଜ, ତୋ ଛଡ଼ା ଏ ଦୁନିଆରେ ମୁଁ ଆଉ କିଛି ବି ଚିନ୍ତା କରେନି।
ରାଜ, ତୁ ଜମା ଚିନ୍ତା କରନି, ମୁଁ ସବୁ ଡକ୍ୟୁମେଣ୍ଟ ରେଡ଼ି କରୁଛି, ତୁ ଆରାମରେ ୟୁଏସ୍ଏ ଯାଇପାରିବୁ।
ରାଜ, ୟାକୁ ତୋ ଜୀବନର ଗୋଟେ ନୂଆ ଚାପ୍ଟର ବୋଲି ଭାବିନେ। ଏ ବାହାଘର ଝଗଡ଼ା ସବୁ କିଛି ଭୁଲିଯା, ଭାବିନେ ଏବେ ତୋର ନୂଆ ଜୀବନର ଆରମ୍ଭ ହେଲା। ଚାଲ।
ନାଇଁ ଦିଦି, ତମମାନେ ଯାଅ, ମୋର ଟିକେ କାମ ଅଛି।
ଠିକ୍ ଅଛି ରାଜ, ଆମେ ତାହେଲେ ତୋତେ ଅପେକ୍ଷା କରୁଛୁ।
ନାଇଁ ଶୋଭନ ଭାଇ, ମୋତେ ଅପେକ୍ଷା କରିବା କିଛି ଦରକାର ନାହିଁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସୋ ତମେମାନେ ଯାଅ, ମୁଁ ଆସୁଛି।
ହଉ ଠିକ୍ ଅଛି, ତୁ ଡେରି କରିବୁନି, ମୁଁ ତୋର ସବୁ ଫେଭରେଟ୍ ଖାଇବା ତିଆରି କରିକି ରଖିଛି। ଓକେ?
ହଁ,
अब आया ऊंट पहाड़ की नीचे। କଂଗ୍ରାଚୁଲେସନ ଶିଖା, କଂଗ୍ରାଚୁଲେସନ୍ସ। ତମକୁ ଏବେ ଆଉ କେହି ବି ଅଟକେଇ ପାରିବେନି। ଏବେ ସେ ଜୟଶଙ୍କରର ନାଁ, ପ୍ରପର୍ଟି, ସ୍କୁଲ ସବୁକିଛି ତମ ନାଁରେ ହେଇଯିବ।
କେତେ ବର୍ଷ ହେଲାଣି ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଶୋଭନ, ତମେ ଜାଣିଛ? ରାଜ ଆଜି ୟୁଏସ୍ ଯିବ, କାଲି ୟୁଏସ୍ ଯିବ, ଏକଥାକୁ ଭାବି ଭାବି ମୋର ଅନେକ ଦିନ ଅନେକ ରାତି କଟିଯାଇଛି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି, କିନ୍ତୁ ଆଜି ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଫାଇନାଲି ରାଜ ସବୁଦିନ ପାଇଁ ଏ ଦେଶ ଛାଡ଼ି, ଏ ସହର ଛାଡ଼ି ୟୁଏସ୍ଏ ଚାଲିଯିବ, ଆଉ ତାପରେ ସବୁ ଶେଷ।
ରାଜ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ଯଦି ତମେ ଚାହିଁବ ତାହେଲେ ରାନୀ ଦିଦିକୁ ବି ଇମ୍ପ୍ରେସ୍ କରିପାରିବ, ଆଉ ରିଷଭ ବି ଏ ଘର ଛାଡ଼ି ଚାଲିଯିବେ।
ସେସବୁର ଆଉ କୌଣସି ଦରକାର ନାହିଁ।
ଦରକାର ନାହିଁ ମାନେ କ'ଣ ରାଜ?
ଦରକାର ନାହିଁ କାହିଁକି ନା ମୁଁ ଯାଉଛି।
ଚାଲିଯିବ? ଚାଲିଯିବ କୁଆଡ଼େ? ଆଜି ତ ଆହୁରି ଗୋଟେ ଦିନ ବାକି ଅଛି ନା।
ନାଇଁ, ମୁଁ ଯାଉଛି
ଯାଉଛି ଯାଉଛି ବୋଲି ବାର ବାର କହୁଛ ତମେ, ହେଲେ କୁଆଡ଼େ ଯାଉଛ ତମେ?
ଆମ ଘରକୁ। ମୁଁ ଆଜି ହିଁ ଚାଲିଯିବି ଏଠୁ।
ଇଏ କ'ଣ? ଇଏ ଘରକୁ ଯିବାର ଅଛି ତ 7 ଦିନ ପର୍ଯ୍ୟନ୍ତ ଏଠି ରହିବାର ମାନେ କ'ଣ ଥିଲା? ଆଉ ଇଏ ତମର ସେ ଯୋଉ ଚ୍ୟାଲେଞ୍ଜ, ସେ କଥା କ'ଣ ହେଲା?
ନାଇଁ
କିନ୍ତୁ ତମେ ଯିବ କେମିତି?
ମଲା ଯା, ହେଲେ ଯେମିତି ଆସିଥିଲେ ସେମିତି ଯିବେ।
ମାମା, ତମେ ଟିକେ ଚୁପ୍ ରୁହ। ରାଜ, ତମ ପାଖରେ ଆଜି ଗୋଟେ ଦିନ ଅଛି, 7 ଦିନ କମ୍ପ୍ଲିଟ୍ ହେଇନି, ଆଜି ହବ। ତେଣୁ ୟା ଭିତରେ ତମେ ଯଦି ଚାହିଁବ ତାହେଲେ ରିଷଭଠୁ ଜିତି ପାରିବ। ଏଥିରେ ମୁଁ ତମକୁ ହେଲ୍ପ କରିବି।
ଶ୍ରୁତି, ଏସବୁ କିଛି ଠିକ୍ ହେଲା ଭଳି ମୋତେ ଲାଗୁନି। ମୁଁ ଆସୁଛି, ମୋତେ ପୁଣି ମୋ ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ।
ଇଏ ବ୍ୟାଗ ପ୍ୟାକ୍ କରିବା ପାଇଁ ହେଲ୍ପ ଦରକାର ହେଲେ ମତେ କହିବ, ଇଏ ତମ ଯିବା ଖୁସିରେ ମୁଁ ଏତକ ବି କରିଦେବି ବା, ମୋର କିଛି ଅସୁବିଧା ନାହିଁ। କହିବ କହିବ। ହଁ।
ରିଷଭ, ମୋ ଭାଇ ଯୋଉ ଭୁଲ କରିଛି ତମେ ସେ ଭୁଲ କରନି। ରାନୀଠୁ 100 ଗୁଣରେ ଭଲ ଝିଅ ତମକୁ ମିଳିଯିବେ।
ମୁଁ ବି ସେଇ କଥା କହୁଛି ଶିଖା, କିନ୍ତୁ ରିଶୁ ତା ଜିଦ୍ ଜମାରୁ ବି ଛାଡୁନି।
ସବୁ ବାହାଘର କ'ଣ ପ୍ରେମ ପାଇଁ ହୁଏ ଶିଖା ଦିଦି? ଲୋକଙ୍କର ବାହା ହେବା ପଛରେ ଅନେକ କାରଣ ଥାଏ। କିଏ ଷ୍ଟାଟସ୍ ପାଇଁ ତ କିଏ ପ୍ରପର୍ଟି ପାଇଁ, ତ ଆଉ କିଏ ଚ୍ୟାଲେଞ୍ଜ ଜିତିବା ପାଇଁ ବାହା ହୁଏ। ମୁଁ କ'ଣ ପାଇଁ ବାହା ହେବା ପାଇଁ ଚାହୁଁଛି ମୁଁ ଭଲ ଭାବରେ ଜାଣିଛି, ସୋ don't worry. ମୁଁ ଆପଣଙ୍କ ଭାଇ ପରି ବୋକା ନୁହଁ।
ଆଚ୍ଛା, ଆମେ ଏବେ ଆସୁଛୁ ଶିଖା।
ଏମିତି ପାଗଳ ଲୋକ ମୁଁ ମୋ ଜୀବନରେ ଦେଖିନି।
ତାଙ୍କ କଥା ଛାଡ଼ ଶୋଭନ, ଚାଲ ଯିବା।
ଶିଖା, ଟିକେ ଅପେକ୍ଷା କରିଯିବା, ରାଜ ଆସିଲେ ଆମେ ଯିବା।
ସେ କହିଲା ନା ସେ ଏଇଠିକି ଆସିବ, ମୁଁ ଛିଡ଼ା ହେଇକି ଏଠି ତାକୁ ଅପେକ୍ଷା କରିପାରିବିନି।
ଶିଖା, ମୋ କଥା ମାନ, ଟିକେ ଅପେକ୍ଷା କରିଯିବା, ରାଜ ଆସିଲେ ଆମେ ତାକୁ ସାଙ୍ଗରେ ନେଇକି ଯିବା।
ବାର ବାର ତମେ ସେ ଗୋଟିଏ କଥା କହିବ ନା ଆଉ କିଛି କହିବ?
ଶିଖା, ବୁଝିବା ପାଇଁ ଚେଷ୍ଟା କର। ଲାଷ୍ଟ ମୋମେଣ୍ଟରେ ରାଜକୁ ଛାଡ଼ିଦେଲେ ସବୁବେଳେ ଭୁଲ ହେଉଛି। ସେ ସବୁବେଳେ ଯୋଉଟା କୁହେ ମୁଁ କରିବିନି, ଶେଷ ମୁହୂର୍ତ୍ତରେ ସେଇଟା ହିଁ କରେ। ଏବେ ସେ ଫ୍ଲାଇଟ୍ରେ ବସି USA ନ ପହଞ୍ଚିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
ଠିକ ଅଛି, ତମେ ଅପେକ୍ଷା କର, ସେ ଆସିଲେ ତାକୁ ଏଠୁ ନେଇକି ଯିବ। ମୁଁ ଆସୁଛି।
କିନ୍ତୁ ଶିଖା।
ପୁଣି କିନ୍ତୁ କ'ଣ?
ଠିକ ଅଛି, ତମେ ଯାଅ, ମୁଁ ରାଜକୁ ନେଇକି ଯିବି।
ଓକେ।
ୟାଙ୍କୁ ଆଇଡ଼ିଆ ଦେବାଟା ହିଁ ଭୁଲ। ଇଏ ସବୁ ମୋରି ଉପରେ ଲଦିଦେବେ।